ଚମତ୍କାର ଉଦ୍ଭାବନ। ନୟାଗଡ଼ ଜିଲ୍ଲା ରାଜସୁନାଖଳାର ବିଟେକ ଛାତ୍ର ଅଂଶୁମାନ ମିଶ୍ର ତିଆରି କରିଛନ୍ତି ଏକ ସ୍ମାର୍ଟ ଆଲାର୍ମ, ଯାହା ମାସ୍କ ପିନ୍ଧି ନଥିବା ବେଳେ ପାଟି ଏବଂ ନାକକୁ ହାତକୁ ଗଲେ ବା ମନକୁ ମନ ଆପଣଙ୍କୁ ଆଲର୍ଟ କରିବାର ଏ ମାସ୍କରେ ତଥ୍ୟ ରହୁଛି। ଏଥିସହିତ ଅଂଶୁମାନଙ୍କର ଅନ୍ୟ ଏକ ଉଦ୍ଭାବନ ମଧ୍ୟ ରହିଛି ଯେ ରିମୋଟ କଣ୍ଟ୍ରୋଲ ଫାଇଟର ଜେଟ, ଜଳ ଜାହାଜ, ରୋବର୍ଟ ଆଦି ଅନେକ ଗୁଡ଼ିଏ ଉପକରଣ ରହିଛି। ବୈଜ୍ଞାନିକ ହୋଇ ଡିଆରଡିଓରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ଆସନ୍ତୁ ଦେଖିବା ନୟାଗଡ଼ ରାଜସୁନାଖଳାର ବିଟେକ ଛାତ୍ର ଅଂଶୁମାନଙ୍କର କମାଲ।
ଆପଣ ନିଜକୁ କୋରୋନା ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ କିଭଳି ଏହି ସ୍ମାର୍ଟ ଆଲାର୍ମ ଆପଣଙ୍କୁ ସତର୍କ କରାଉଛି। ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି, ଆପଣଙ୍କ ପାଟି ଓ ନାକ ପାଖକୁ ଅଜାଣତରେ ହାତ ଚାଲିଯାଉଛି, ତେବେ ଲାଇଟ୍ ଓ ସାଇରନ୍ ଦେଇ ଆପଣଙ୍କୁ ସତର୍କ କରାଉଛି ଏହି ସ୍ମାର୍ଟ ଆଲାର୍ମ। ଏହାକୁ ତିଆରି କରିଛନ୍ତି ନୟାଗଡ଼ ରାଜସୁନାଖଳାର ବିଟେକ୍ ଛାତ୍ର ଅଂଶୁମାନ ମିଶ୍ର। ଏଥିସହ ଅଂଶୁମାନଙ୍କ ଦ୍ୱାରା ନିର୍ମିତ ରିମୋଟ ଚାଳିତ ଫାଇଟର ଜେଟ୍ ଆକାଶରେ ଉଡ଼ୁଛି। ଏହି ବିମାନର ଗତି ମଧ୍ୟ କଣ୍ଟ୍ରୋଲ ହେଉଛି ରିମୋଟରେ। ପୋଖରୀ ଜଳରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଯୁଦ୍ଧ ଜଳଜାହାଜ। ଏହା ମଧ୍ୟ ରିମୋଟରେ କଣ୍ଟ୍ରୋଲ ହେଉଛି। ସେହିପରି ତାଙ୍କ ଦ୍ୱାରା ତିଆରି ହୋଇଥିବା ଡ୍ରୋନ୍ ଓ ରୋବୋଟ ମଧ୍ୟ ରିମୋଟ ଚାଳିତ ହେଉଛି।
କରୋନା ସମୟରେ ତ ଲୋକମାନଙ୍କୁ ବାରମ୍ବାର ମୁହଁକୁ ଛୁଇଁବା ପାଇଁ, ମୁହଁ ପାଖକୁ ହାତ ନେବା ପାଇଁ ମନା କରାଯାଇଛି, କିନ୍ତୁ ଆମେ ଭୁଲବଶତଃ ଅନେକ ସମୟରେ କିନା ମାସ୍କ ଖୋଲି ଦେଇଥାଉ କିମ୍ବା ମୁହଁ ପାଖକୁ ବାରମ୍ବାର ମୁହଁକୁ ଟଚ୍ କରିଥାଉ। ତେଣୁ ଏହି ସମୟରେ ଆମେ ଯେତେବେଳେ ଅଜାଣତରେ ହେଉ ପଛେ ଯେତେବେଳେ ଆମେ ମୁହଁ ପାଖକୁ ହାତ ନେବା, ତେଣୁ ଏହା ଆମକୁ ସାଇରନ୍ ଦ୍ୱାରା ସୂଚାଇ ଦେବ।
ପିଲାଦିନରୁ ସାଇନ୍ସ ଏକ୍ଜିବିସନରେ ସେ ସ୍କୋର କରିକିରି ଆସିଛି, ବହୁତ ପ୍ରାଇଜ୍ ମଧ୍ୟ ଆଣିଛି। ଆଉ ବିଟେକ୍ ସେ କରୁଛି ଏବେ, ଆଉ ଭବିଷ୍ୟତରେ ସେ ସାଇଣ୍ଟିଷ୍ଟ ହେବା ପାଇଁ ଆଶା କରିଛି। ସେ ଡିଭାଇସଟା ତ ସେ କେବଳ ଏଇ କରୋନା ପ୍ରୋଟେକ୍ସନ୍ ପାଇଁ କରିଛି, କିନ୍ତୁ ସେ ନୂଆ ନୂଆ ଅନ୍ୟାନ୍ୟ ଜିନିଷ ମଧ୍ୟ ସେ ଗୋଟିଏ ପରେ ଗୋଟେ ତିଆରି କରି ଚାଲିଛି।
କୋରୋନା ପାଇଁ ସେଫ୍ଟି ଡିଭାଇସ୍ କ୍ୟାପ୍ ତିଆରି କରି ସଫଳତା ସାଉଁଟିଛନ୍ତି ଅଂଶୁମାନ ମିଶ୍ର। ପିଲାଟି ଦିନରୁ ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ କରି ପୁରସ୍କୃତ ହୋଇଛନ୍ତି ଅଂଶୁମାନ। ଦୁଇଥର ବିଜ୍ଞାନ ମେଳାରେ ଜିଲ୍ଲା ଟପ୍ପର ମଧ୍ୟ ହୋଇଛନ୍ତି ସେ। ଭବିଷ୍ୟତରେ ଡିଆରଡିଏ, ଇସ୍ରୋ ଭଳି ସଂସ୍ଥାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ।
ମୁଁ ଯେତେବେଳେ ଅନେକ ସମୟ ମୁଁ ଆସେ, ଦେଖେ କେତେବେଳେ ବୋଟ୍ ତିଆରି କରିଛି, ଆସନ୍ତୁ ଦେଖିବା କେମିତି ବୋଟ୍ ଯାଉଛି ରିମୋଟ୍ରେ, ତାକୁ ଏଇ ପୋଖରୀରେ ସେ ବୁଲାଏ। ତାପରେ ଯେତେବେଳେ ପ୍ଲେନ୍ ତିଆରି କଲା, ସେତେବେଳେ ସେ କହିଲା ମୁଁ ଗୋଟେ ପ୍ଲେନ୍ଟେ ତିଆରି କରିଛି, ମୁଁ କେମିତି ଉଡ଼ୁଛି ଟିକେ ଦେଖିବି। ମୋତେ ଭାରି ଆଗ୍ରହ ଲାଗେ, ବହୁତ ଖୁସି ଲାଗେ।
ତେବେ ଅଂଶୁମାନଙ୍କର ଏଭଳି ଉଦ୍ଭାବନର ନିଶାରେ ବାଧକ ସାଜୁଛି ଅର୍ଥ। ନୂଆ ଯନ୍ତ୍ରପାତି ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଇ ଦେଲେ ସେ ଯେ ଭବିଷ୍ୟତରେ ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ, ଏହା ନିଃସନ୍ଦେହ। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।